ଆପଣ ଦେଖୁଛନ୍ତି ବର୍ତ୍ତମାନ ଚନ୍ଦନ ବାବୁ, ଗୋଟିଏ ଲାଇନରେ ଚନ୍ଦନ ବାବୁ।
ମୋତେ ସାର୍ ଯାହା ପଚାରୁଛନ୍ତି ମୁଁ କହିଛି। ସାର୍ ଯାହା ପଚାରୁଛନ୍ତି ମୁଁ କହିଛି।
ଆଜ୍ଞା, କ'ଣ
ସାର୍ ଯାହା ପଚାରୁଛନ୍ତି ମୁଁ କହିଛି। ଚାଲ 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 ଚାଲ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଚନ୍ଦନ ଯିଏ ଥିଲେ ଖଗେଶ୍ୱରଙ୍କର ସହଯୋଗୀ କୁହାଯାଉଥିବା ଚନ୍ଦନ ବର୍ତ୍ତମାନ ଇଡି ଅଫିସରେ 12 ଘଣ୍ଟା ଧରି ତାଙ୍କୁ ଯେତେବେଳେ ଇଡି ଅଧିକାରୀମାନେ ପଚରା ଉଚରା କରିଥିଲେ, ସିଏ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଏ ଉତ୍ତର ରଖିଛନ୍ତି ଯେ ଇଡି ଅଧିକାରୀ ଯାହା ତାଙ୍କୁ ପ୍ରଶ୍ନ ପଚାରିଛନ୍ତି ତାର ସିଏ ଉତ୍ତର ଦେଇଛନ୍ତି। କଥା ହେଉଛି ଇଡି ଅଧିକାରୀମାନେ ଯେଉଁ ଅର୍ଥ କାରବାର କଥାକୁ ନେଇ ଚର୍ଚ୍ଚା ହେଉଛି ଯେ ଚନ୍ଦନଙ୍କର ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଟଙ୍କା ଲେଣଦେଣ ହେଇଛି ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଚନ୍ଦନ ଆକାଉଣ୍ଟକୁ ଟଙ୍କା ଆସିଛି। କଥା ହେଉଛି ଯେ ଯେଉଁ ଖଗେଶ୍ୱର ପାତ୍ରଙ୍କ କଥା କୁହାଯାଉଛି, ଖଗେଶ୍ୱର ପାତ୍ରଙ୍କର ସହଯୋଗୀ ହେଉଛନ୍ତି ଚନ୍ଦନ। ତେଣୁକରି ଚନ୍ଦନକୁ ଇଡି ସମନ କରିଥିଲା। ଇଡିର ସମନ ଅନୁସାରେ ଚନ୍ଦନ ଆଜି 9:50 ସମୟରେ ହାଜିର ହୋଇଥିଲେ ଏବଂ ବର୍ତ୍ତମାନ 10:25 ବାଜିଛି ଏବଂ ଚନ୍ଦନ ଏଠୁ ବାହାରିଛନ୍ତି। ଏବଂ ଚନ୍ଦନ ଯାହା କହିଛନ୍ତି ଯେ ଇଡି ଅଧିକାରୀଙ୍କ ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। କଥା ହେଉଛି ଯେ ଇଡି ଅଧିକାରୀ ଯେହେତୁ ଟଙ୍କା କାରବାରକୁ ନେଇ ବର୍ତ୍ତମାନ ସେ ତଦନ୍ତ କରୁଛନ୍ତି, ଛାନଭିନ କରୁଛନ୍ତି, ଯେତେବେଳେ ଖଗେଶ୍ୱର ପାତ୍ରକୁ ଦୁଇ ଦୁଇ ଥର ରିମାଣ୍ଡରେ ଆଣି ପଚରା ଉଚରା କରିଥିଲେ, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯେତେବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ସେମାନେ ଚେକ୍ କରିଥିଲେ ସେତେବେଳେ ମଧ୍ୟ ଚନ୍ଦନଙ୍କ କଥା ସାମ୍ନାକୁ ଆସୁଥିଲା। ଯେହେତୁ ଚନ୍ଦନ ହେଉଛନ୍ତି ଖଗେଶ୍ୱରଙ୍କର ବିଜନେସ୍ ପାର୍ଟନର, ତେଣୁକରି ଚନ୍ଦନକୁ ଇଡି ସମନ କରିଥିଲା। ଦୀର୍ଘ 12.5 ଘଣ୍ଟା ଧରି ଇଡି କାର୍ଯ୍ୟାଳୟରେ ପଚରା ଉଚରା, ମାରାଥନ ପଚରା ଉଚରା କରିଥିଲା। ବିଭିନ୍ନ ସମୟରେ ଚନ୍ଦନକୁ ଇଡି ଅଫିସରମାନେ ପଚରା ଉଚରା କରିଥିଲେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି। କିନ୍ତୁ ଏହି ଉତ୍ତର କେତେ ଦୂର ସନ୍ତୁଷ୍ଟ କରୁଛି ଇଡି ଅଧିକାରୀଙ୍କୁ? କାହିଁକିନା ଆମେ ବିଭିନ୍ନ ସମୟରେ ଜାଣିଛେ ଯେ ଚନ୍ଦନ ଯେଉଁ ଖଗେଶ୍ୱର ପାତ୍ର ଇଡି ଅଧିକାରୀଙ୍କୁ ସହଯୋଗ କରୁନଥିଲା, ତେଣୁକରି କେତେ ସନ୍ତୁଷ୍ଟ କରିଛି ଏବଂ ଦ୍ୱିତୀୟ ଥର ପାଇଁ ଚନ୍ଦନକୁ ଡକାଯିବ କି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଯେହେତୁ କୋଟି କୋଟି ଟଙ୍କା କୋଭିଡ଼ ସମୟରେ କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି ନାଗ ଦମ୍ପତି ଏବଂ ଖଗେଶ୍ୱର ପାତ୍ର, ତେଣୁକରି ଇଡି ଅଧିକାରୀଙ୍କୁ ପୁନର୍ବାର ମଧ୍ୟ ଚନ୍ଦନକୁ ଡାକିବା ପାଇଁ ଡାକିପାରନ୍ତି। ତେଣୁକରି ବର୍ତ୍ତମାନ ଯେଉଁ 12.5 ଘଣ୍ଟା ଧରି ଜେରା କରାଯାଇଥିଲା, ପଚରା ଉଚରା କରାଯାଇଥିଲା, ଏଇ ଭିତରେ ଇଡି ଅଧିକାରୀଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିଥିବ ବୋଲି ଆଶା କରାଯାଉଛି। ଏବଂ ଚନ୍ଦନ ଯିଏ ରହିଛନ୍ତି, ଯିଏକି ଖଗେଶ୍ୱର ପାତ୍ରଙ୍କ ସହଯୋଗୀ, ସିଏ ମଧ୍ୟ ଦୃଢ଼ତାର ସହ କହିଛନ୍ତି ଯେ ଇଡି ଅଧିକାରୀ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଟିକନିକ ଉତ୍ତର ଦେଇଛନ୍ତି ଚନ୍ଦନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।